ଅଭିନେତା ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟାର କାରଣ ଖୋଜିବାକୁ ଉଦ୍ୟମ କରୁଛି କମିଶନରେଟ୍ ପୋଲିସ। ଗତକାଲି ଏକ ଚାରିଜଣିଆ ଟିମ୍ ରାଇମୋହନଙ୍କ ଘରେ ପହଞ୍ଚି ତାଙ୍କ ପତ୍ନୀ, ଦୁଇ ଝିଅ, ଜ୍ୱାଇଁ ଓ ପୁତୁରାଙ୍କୁ ପଚରାଉଚରା କରିଛନ୍ତି। ଏନେଇ କଲ୍ ଡିଟେଲ୍ସ ରେକର୍ଡ ସଂଗ୍ରହ କରାଯାଇଛି। ଏଥିସହ ପଡ଼ୋଶୀ ଓ ପରିବାରବର୍ଗଙ୍କୁ ପଚରାଉଚରା ହୋଇଛି। ପ୍ରାୟ 2 ଘଣ୍ଟା ଧରି ପୋଲିସ ଟିମ୍ ବିଭିନ୍ନ ବିଷୟରେ ତଥ୍ୟ ସଂଗ୍ରହ କରିଥିଲା। କେତେବେଳେ କିଏ କେଉଁଠି ଥିଲେ ଓ କିଏ ଫୋନ୍ କରିଥିଲେ ସେ ନେଇ ମଧ୍ୟ ପଚରାଉଚରା କରିଥିଲା ପୋଲିସ। ମୋବାଇଲ ରେକର୍ଡକୁ ଏକ୍ସପର୍ଟ ଟିମ୍କୁ ଦିଆଯିବ ବୋଲି ମଞ୍ଚେଶ୍ୱର ଥାନା ଆଇଆଇସି ସୂଚନା ଦେଇଛନ୍ତି।
ସିଡିଆର୍ ଏବଂ ଅଦର ଆନାଲିସିସ୍ ଚାଲିଛି। ପଡ଼ୋଶୀକୁ ପଚାରିଲା ପରେ ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରିବୁ।
ସାର୍, ତାଙ୍କ ଜ୍ୱାଇଁ ଆଉ ପୁତୁରାକୁ ପଚରା ହେଇଛି?
ହଁ, ସମସ୍ତଙ୍କୁ ଆମେ ପଚରା ପଚରି କରି ଆସିଲୁ।
ସାର୍, କଣ ପଚରା ହେଇଛି?
ପ୍ରାୟ 2 ଘଣ୍ଟା ଧରି ଆମେ ସମସ୍ତଙ୍କୁ ପୁଛତାଛ କରୁଛୁ ସବୁ ବିଷୟରେ, ଇଚ୍ ଆଣ୍ଡ ଏଭ୍ରି ଆଙ୍ଗଲ, କେମିତି କେତେବେଳେ କିଏ ଫୋନ କରିଥିଲେ, କେତେବେଳେ କିଏ କୋଉଠି ଥିଲେ, ଲୋକେସନ, ପୋଜିସନ
ମୋବାଇଲ ରେକର୍ଡରୁ କିଛି ମିଳିଛି?
ସବୁ ଭେରିଫିକେସନ ଚାଲିଛି। ଏକ୍ସପର୍ଟ ଟିମ୍ ଦିଆହବ ତାପରେ।
ଅଭିନେତା ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟାର କାରଣ ଖୋଜିବାକୁ ଉଦ୍ୟମ କରୁଛି କମିଶନରେଟ୍ ପୋଲିସ। ଗତକାଲି ଏକ ଚାରିଜଣିଆ ଟିମ୍ ରାଇମୋହନଙ୍କ ଘରେ ପହଞ୍ଚି ତାଙ୍କ ପତ୍ନୀ, ଦୁଇ ଝିଅ, ଜ୍ୱାଇଁ ଓ ପୁତୁରାଙ୍କୁ ପଚରାଉଚରା କରିଛନ୍ତି। ଏନେଇ କଲ୍ ଡିଟେଲ୍ସ ରେକର୍ଡ ସଂଗ୍ରହ କରାଯାଇଛି। ଏଥିସହ ପଡ଼ୋଶୀ ଓ ପରିବାରବର୍ଗଙ୍କୁ ପଚରାଉଚରା ହୋଇଛି। ପ୍ରାୟ 2 ଘଣ୍ଟା ଧରି ପୋଲିସ ଟିମ୍ ବିଭିନ୍ନ ବିଷୟରେ ତଥ୍ୟ ସଂଗ୍ରହ କରିଥିଲା। କେତେବେଳେ କିଏ କେଉଁଠି ଥିଲେ ଓ କିଏ ଫୋନ୍ କରିଥିଲେ ସେ ନେଇ ମଧ୍ୟ ପଚରାଉଚରା କରିଥିଲା ପୋଲିସ। ମୋବାଇଲ ରେକର୍ଡକୁ ଏକ୍ସପର୍ଟ ଟିମ୍କୁ ଦିଆଯିବ ବୋଲି ମଞ୍ଚେଶ୍ୱର ଥାନା ଆଇଆଇସି ସୂଚନା ଦେଇଛନ୍ତି।
ସିଡିଆର୍ ଏବଂ ଅଦର ଆନାଲିସିସ୍ ଚାଲିଛି। ପଡ଼ୋଶୀକୁ ପଚାରିଲା ପରେ ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରିବୁ।
ସାର୍, ତାଙ୍କ ଜ୍ୱାଇଁ ଆଉ ପୁତୁରାକୁ ପଚରା ହେଇଛି?
ହଁ, ସମସ୍ତଙ୍କୁ ଆମେ ପଚରା ପଚରି କରି ଆସିଲୁ।
ସାର୍, କଣ ପଚରା ହେଇଛି?
ପ୍ରାୟ 2 ଘଣ୍ଟା ଧରି ଆମେ ସମସ୍ତଙ୍କୁ ପୁଛତାଛ କରୁଛୁ ସବୁ ବିଷୟରେ, ଇଚ୍ ଆଣ୍ଡ ଏଭ୍ରି ଆଙ୍ଗଲ, କେମିତି କେତେବେଳେ କିଏ ଫୋନ କରିଥିଲେ, କେତେବେଳେ କିଏ କୋଉଠି ଥିଲେ, ଲୋକେସନ, ପୋଜିସନ
ମୋବାଇଲ ରେକର୍ଡରୁ କିଛି ମିଳିଛି?
ସବୁ ଭେରିଫିକେସନ ଚାଲିଛି। ଏକ୍ସପର୍ଟ ଟିମ୍ ଦିଆହବ ତାପରେ।